ତରୁଣ, ତରୁଣ, ଦେଖ।
କ'ଣ ହେଲା ଭାଇ?
ଭାଇ, ଆମ ଗାଡ଼ିଟା ଖରାପ ହେଇଯାଇଛି। ଆକ୍ଚୁଆଲି ଆମକୁ ଟିକେ କଟକ ପର୍ଯ୍ୟନ୍ତ ଲିଫ୍ଟ ଦେବେ?
ଆମେ ତ କିନ୍ତୁ ବାଦାମବାଡ଼ି ଯାଏଁ ଯିବୁନି, ସିଡିଏ ଦେଇ ଅନୁଗୁଳ ଯିବୁ। ଯଦି ସେଇ ଯାଏଁ ଯିବେ ତାହେଲେ ଆସନ୍ତୁ।
ଆଜ୍ଞା, thank you. ଭାଇ, ଟିକେ ଆସନ୍ତୁ, ପଛଟା ଖୋଲିଦେବେ ଟିକେ।
ଏ ହାତ ଯୋଉ ହାତକୁ ଥରେ ଧରିଛି, ସେ ତାକୁ ଏତେ ସହଜରେ ଛାଡ଼େନି। ବୁଝିପାରିଲ ମିସ୍ ଦେଢ଼ଫୁଟିଆ?
ଏଥର ଏ ହାତ ଧରିବା ପାଇଁ ନୁହଁ, ଛାଡ଼ିବା ପାଇଁ ଧରିଛି। ତାରିଣୀ, ତମେ ଠିକ୍ ଅଛ ତ? କିଛି ପ୍ରୋବ୍ଲେମ୍ ନାହିଁ ତ ତମକୁ ଏମିତି ଗାଡ଼ିରେ?
ନା, କାହିଁକି ନା ମତେ ମଜା ଲାଗେ ଏଇ ଗାଡ଼ିରେ। ଆମେ ତାରାର ମୋର ବହୁତ ଥର ଏମିତି ଯାଇଛୁ।
କ'ଣ?
ଲାଗୁଛି ତାରା ବହୁତ ପ୍ରୋବ୍ଲେମରେ ଅଛନ୍ତି, ନହେଲେ ସେ ତାରିଣୀକୁ ନେଇ ଏମିତି ଗାଡ଼ିରେ କାହିଁକି ଯାଆନ୍ତି? ବୋଧେ ନୀଲ ଏମାନଙ୍କର ଠିକ୍ସେ ଦେଖାଶୁଣା କରୁନି।
ରାହୁଲ, ତୁ ପା କହୁଥିଲୁ ତରୁଣ ଘଣ୍ଟେ ଭିତରେ ଘରକୁ ଫେରିବେ ବୋଲି। ଘଣ୍ଟେ ଯାଇକି ରାତି ପାଇଲାଣି, ହେଲେ ତରୁଣ ଏଯାଏଁ ଘରକୁ ଆସିଲେନି। ଅପା ଯଦି ଜାଣିବେ ନା, କାହାକୁ ବି ଛାଡ଼ିବେନି।
ମା, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଭାଇ କ'ଣ ଛୋଟ ଛୁଆ?
ବ୍ୟସ୍ତ ହେବିନି କେମିତି? କାଲିଠୁ ଗଲେଣି, ନା ଏଯାଏଁ ସେ ଘରକୁ ଆସୁଛନ୍ତି ନା ଟିକେ ଫୋନ୍ କରୁଛନ୍ତି। ଯଦି କିଛି ପ୍ରୋବ୍ଲେମ୍ ହେଇଥିବ, ମୋତେ ଲାଗୁଛି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ରାହୁଲ, ତୋ ପ୍ଲାନ୍ ଭାରି ପଡ଼ିଗଲା।
ନା ମା, ଆପଣ ସେମିତି କୁହନ୍ତୁନି। ଆମେ ସମସ୍ତେ ଜାଣିଛେ ସେ ଦୁହେଁ ଏ ଘରେ ଏକାଠି ଥାଇକି ବି କିଛି କଥା ହେଇପାରୁନଥିଲେ। ସେଥିଲାଗି ତ ଆମେ ଏମିତି ପ୍ଲାନ୍ କଲୁ, କାଳେ ସେ ଦୁଇ ଜଣ ଘରଠୁ ଦୂରରେ ରହିକି ପରସ୍ପର ଭିତରେ ଭଲସେ କଥା ହେଇପାରିବେ। ମା, ମତେ ଲାଗୁଛି ସେମିତି ହିଁ କିଛି ହେଇଥିବ, ଆଉ ସେମାନଙ୍କ ଭିତରେ କିଛି ଗୋଟେ ହଉଥିବ, ଆଉ ସେମାନେ ଏବେ ମିଶିକି ଘରକୁ ଆସିବେ।
କହିଲା କ'ଣ ନା ଦି ଜଣ ଯାକ ମିଶିକି ଆସିବେ। ଏତେ ସପନକୁ ରାତି କାଇଁ? ଅପା ଜାଣିଲେ ତୋ ସ୍ୱପ୍ନ ଆଉ ତୋ ଖୁସି ଦିଟା ଯାକକୁ ଛଡ଼େଇ ନେବେ। ରାହୁଲ, ରାହୁଲ, ଯା ଟିକେ ଦେଖ ଟିକେ ତରୁଣ କୁଆଡ଼େ ଗଲା, ପ୍ଲିଜ ଯା ଟିକେ, ଯା ଟିକେ, ଛିଡ଼ା ହେଇଛୁ କ'ଣ? ଯା ଟିକେ, ମୋ ବାପାଟା ପରା, ଯା ଟିକେ।
ହଉ, ଦେଖୁଛି। ପିଇସୀମା ଏବେ ଭାଇ ବିଷୟରେ ପଚାରିବେ, ମୁଁ କ'ଣ କରିବି? ଓ ମାଇ ଗଡ୍।
ରାହୁଲ, କ'ଣ ହେଇଛି? କୋଉ ବିଷୟରେ ତମମାନଙ୍କ କଥା ଚାଲିଛି? ନା ପୁଣି କିଛି ପ୍ଲାନ୍ ଚାଲିଛି ସେ ତାରା ପାଇଁ?
ନାଇଁ ପିଇସୀମା, ସେମିତି କିଛି କଥା ନାହିଁ। ଆମେ ତ ବାସ୍।
ତରୁଣ କୋଉଠି?
ସେ ଆସୁଛି। ଏଇ ଘଣ୍ଟାଏ ପୂର୍ବରୁ ତା ସହିତ ମୁଁ କଥା ହେଇଥିଲି। ତା ଫୋନ୍ର ବ୍ୟାଟେରୀ ଡେଡ୍ ହେଇଯାଇଛି ତ ସେ କଥା ହେଇପାରୁନି। ବଟ୍ ତମମାନେ ବ୍ୟସ୍ତ ହୁଅନି, ସେ ଅନ୍ the we ଅଛି, ଘରେ ଆସି ପହଞ୍ଚିଯିବ।
ତରୁଣ ତୋ ସାଙ୍ଗରେ କଥା ହେଲା, ହେଲେ ମତେ ଟିକେ କଲ୍ କଲାନି।
ନାଇଁ ନାଇଁ, ବର୍ଷା ପବନ ହେଉଥିଲା ତ ସେ ବାଟରେ କେଉଁଠି ରହିଯାଇଥିଲା।
ଆଉ ସେ ତାରା, ସେ କୋଉଠି?
ଘରେ ମେ ବି ଘରେ ଥିବେ, ମୁଁ କେମିତି କହିପାରିବି? ଆମେ ତ ଭାଇର କଥାରେ ମତଲବ ନା। ମୋତେ ଏସବୁ କରିବାର ନଥିଲା। ମୁଁ ଭାଇ ଭାଉଜଙ୍କୁ ଏକାଠି କରିବା ପାଇଁ ଏସବୁ କରିଥିଲି, ବଟ୍ କଥା ଏତେ ବାଟ ଯିବ ବୋଲି ମୁଁ କେବେ ଭାବିନଥିଲି। ମୋତେ ଯାଇ ଦେଖିବାକୁ ପଡ଼ିବ ଭାଇ କେଉଁଠି ଅଛି। ମା, ମୁଁ ଟିକେ ଆସୁଛି, ମୋର କାମ ଅଛି। ଭାଇ ଯଦି ଘରକୁ ଆସେ କି ଫୋନ୍ କରେ, ମୋତେ ଟିକେ ଇନଫର୍ମ କରିଦେବେ।
ରାହୁଲ ନିଶ୍ଚୟ ଭାଇଙ୍କ ପାଖକୁ ଗଲେ। ଗଡ୍ ପ୍ଲିଜ୍ ସବୁ କିଛି ଠିକ୍ ଥାଉ, ନହେଲେ ଏ ଘରେ ଗୋଟେ ମହାଭାରତ ହେଇଯିବ।
ଯଦି ସେ ତାରା ଏବେ ଘରେ ଅଛି, ତାହେଲେ ଆମ ପ୍ଲାନ୍ ଆରାମସେ ଏକ୍ଜିକ୍ୟୁଟ୍ କରିହେବ। ମୋତେ ଏବେ ହିଁ ସ୍ୱୀକୃତି ସହିତ କଥା ହେବାକୁ ପଡ଼ିବ।
ଯାହା କହ ଭାଇ, ଯିଏ ଏ ଗୀତ ଗାଇଛି ତାକୁ ମାନିବାକୁ ପଡ଼ିବ। ପୁରା ହାର୍ଟର ଫିଲ୍ ଦେଇକି ସେ ଗାଇଛି। କାଶ ସେ ସିଙ୍ଗର କେବେ ଦେଖା ହୁଅନ୍ତା କି, ମାନିଗଲି ତାକୁ।
ବୋଧେ ଯିଏ ଗୀତ ଗାଇଛି ତା ପ୍ରେମିକ ତାକୁ ଛାଡ଼ି ଚାଲି ଯାଇଛି।
ଭଗବାନ କରନ୍ତୁ ସେମିତି ପ୍ରେମିକା କାହାକୁ ନ ମିଳୁ।
ଭାଇ, CD 11 number ହେଇଗଲା।
ହଁ, ଆମକୁ ଏଇଠି ଓହ୍ଲେଇ ଦିଅନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ଆସୁଛି। କ'ଣ ହେଲା ତାରିଣୀ, ତମେ କ'ଣ କିଛି କହିବନି ଗଲାବେଳେ?
ଆଜି ପରେ ତମ ସହ ମୋର ଦେଖା ହେଇପାରିବନି। ତାରିଣୀ ତ ସ୍ୟାଡ୍ ଅଛି, କେମିତି କଥା ହବ ଯେ?
ଆରେ ଦେଖ, ତମେ ଯଦି ସ୍ୟାଡ଼୍ ହେବ ତାହେଲେ ମୁଁ ବି ସ୍ୟାଡ଼୍ ହେଇଯିବି। ପ୍ଲିଜ୍ ତମେ ଏମିତି ମନ ଦୁଃଖ କରନି। ମୁଁ ତୁମକୁ ମୋ ନମ୍ବର ଦେଇଛି ନା, ତମର ଯେତେବେଳେ ମନ ହେବ ମୋତେ ଫୋନ୍ କରି କଥା ହେଇପାରିବ।
କଥା ସିନା ହେଇପାରିବି, ହେଲେ ଦେଖା ତ ହେଇପାରିବନି। ହଁ।
କାହିଁକି ଦେଖା ହେଇପାରିବନି? ଯେତେବେଳେ ତମର ମନ ହେବ ମୋ ସହିତ ଦେଖା କରିବା ପାଇଁ, ତମେ ମୋତେ ଫୋନ୍ କରି ଡାକିଦେବ, ଆଉ ତମର ଏ ଖଡ଼ୁସ୍ ତମ ପାଖରେ ଆସି ପହଞ୍ଚିଯିବ।
ନା, ମତେ ଏମିତି ଦରକାର ନାହିଁ। ମୁଁ ଚାହେଁ ତମେ ସବୁବେଳେ ଆମ ସାଥିରେ ରୁହ। ମୁଁ ଚାହେଁ ତମେ ମୋ ତାରାର ପ୍ରିନ୍ସ ଆଉ ମୋ ପାପା ହେଇକିରି ଆମ ସାଙ୍ଗରେ ସବୁବେଳେ ରୁହ। କଣ ତାରିଣୀ ପାଇଁ ତମେ ଏତିକି କରିପାରିବନି? ମୁଁ ସତ କହୁଛି ଖଡୁସ, ଆମେ ଏତିକି କରିଦେଲେ ମତେ ଆଉ କିଛି ଦରକାର ନାହିଁ। କୁହ ନା ଖଡୁସ, ମୋ ୱିଶ ତମେ ପୁରା କରିବ ନା? କୁହ। ତୁ କହ ନା ତାରା, ଖଡୁସ ମୋ ୱିଶ ପୁରା କରିବେ।
ତାରିଣୀ, ମୁଁ ତତେ କହିଥିଲି ନା ଏସବୁ ଭାବିବା ତୋର କିଛି ଦରକାର ନାହିଁ ବୋଲି, ଏସବୁ କେବେ ହେଇପାରିବନି। ତାପରେ ବି ତୁ ଏମିତି ଜିଦ୍ କାହିଁକି କରୁଛୁ?
କାହିଁକି ହେଇପାରିବନି? ମୁଁ ତତେ କହିଥିଲି ନା, ଯେବେ ମୁଁ ଆଖି ବନ୍ଦ କରେ ସେତେବେଳେ ମୋ ଆଖି ଆଗରେ କେବଳ ଖଡୁସ ଆଡେ ନଜର ଆସେ। କାହିଁକି ସେ ମୋ ପାପା ହେଇପାରିବେନି? କାହିଁକି ସେ ତୋ ପ୍ରିନ୍ସ ହେଇପାରିବେନି?
ତାରିଣୀ, ତୁ ଛୋଟ ପିଲା, ଛୋଟ ପିଲା ହେଇକି ରହ, ଆଉ ବଡ଼ ଲୋକଙ୍କ ଭଳି ଏମିତି ବିହେଭ୍ କରିବା ବନ୍ଦ କର। ତାରିଣୀ, ମୁଁ ତତେ ମନା କରିଥିଲି ନା ତରୁଣଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ ବୋଲି, ଆଉ ୟା ପରଠୁ ତୁ ତରୁଣଙ୍କଠୁ ଦୂରେଇ ରହିବୁ ବୋଲି। ତାପରେ ବି ତୁ କାହିଁକି ଏମିତି ଜିଦ୍ କରୁଛୁ?
ଖଡ଼ୁସ ତ ବହୁତ ଭଲ, ତୁ ତାଙ୍କ ସହ ପ୍ୟାଚଅପ୍ କରିଦେ ନା। ମୁଁ ତାଙ୍କ ସହ କଥା ନ ହେଇ ରହିପାରିବିନି। ପ୍ଲିଜ ତାରା, ମାନିଯା ନା। ତୁ ମତେ କହିଥିଲୁ ନା ଜଗା ମୋ ପାଖକୁ ମୋ ପାପାକୁ ପଠେଇଦେବେ ବୋଲି, ତାହେଲେ ସିଏ ଖଡ଼ୁସକୁ ପଠେଇଛନ୍ତି। ତାହେଲେ ତୁ କାହିଁକି ମନା କରୁଛୁ? ଖଡ଼ୁସ ତାଙ୍କୁ ବହୁତ ଭଲ ପାଏ ଆଉ ତାରିଣୀ ବି ତାକୁ ବହୁତ ଭଲ ପାଏ। ଚାଲ ନା, ଆମେ ସମସ୍ତେ ସାଙ୍ଗ ଏକାଠି ରହିବା। ତାରା, ମାନିଯା ନା ପ୍ଲିଜ।
ନାଇଁ ତାରିଣୀ, ଏମିତି ଜିଦି ଧରନି ମାମା, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ତାରିଣୀ, ମୁଁ ତୋତେ କେମିତି ବୁଝେଇବି? ଯଦି ତରୁଣ ଲାଇଫକୁ ମୁଁ ଫେରି ଆସେ, ତାହେଲେ ମୁଁ ସବୁଦିନ ପାଇଁ ତରୁଣକୁ ହରେଇ ବସିବି। ଆଉ ଯେଉଁ ସତକୁ ମୁଁ 6 ବର୍ଷ ଧରି ଲୁଚେଇ ରଖିଛି, ସେ ବାହାରକୁ ଆସିଯିବ ଆଉ ସବୁ କିଛି ଶେଷ ହେଇଯିବ। ତରୁଣଙ୍କ ଲାଇଫ ବର୍ବାଦ ହେଇଯିବ ଆଉ ମୁଁ ସବୁଦିନ ପାଇଁ ତତେ ବି ହରେଇ ବସିବି। ତାରିଣୀ, ଚାଲ ଏଠୁ। ଦେଖ, ତତେ ତୋ ବାପା ପାଇଁ ଏମିତି ଜିଦ୍ କରିବା କିଛି ବି ଦରକାର ନାହିଁ। ତୋ ବାପା ଅଛନ୍ତି ଆଉ ମୁଁ ତତେ
ଯଦି ମୋ ବାପା ଅଛନ୍ତି, ତାହେଲେ ମତେ ଆଗରୁ କାହିଁ କହିନଥିଲୁ? ତାରିଣୀ ତା ବାପାକୁ ଦେଖା କରିବ। କୋଉଠି ଅଛନ୍ତି ମୋ ବାପା? କହ ତାରା, ମୋ ବାପା କୋଉଠି? କିଏ ମୋ ବାପା? ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି। କୋଉଠି ମୋ ବାପା କିଏ? କାହିଁକି ସେ ମୋ ସାମ୍ନାକୁ ଆସୁନାହାନ୍ତି?
ଦେଖ ତାରିଣୀ, ସେ ଯେତେବେଳେ ଆସିବେ ତୁ ତାଙ୍କ ସହ ସେତେବେଳେ ଦେଖା କରିବୁ। ଏବେ ଜିଦ୍ ଛାଡ଼ ଆଉ ଚୁପଚାପ ଘରକୁ ଚାଲ।
ନା, ତାରିଣୀଙ୍କୁ ଏବେ ତା ବାପା ଦରକାର। କହ ସେ କୋଉଠି ଅଛନ୍ତି?
ବାସ୍ ତାରିଣୀ, ବହୁତ ହେଇଗଲା ତୋର ନାଟକ, ବନ୍ଦ କର ଏସବୁ।
ନାଇଁ, ତାରିଣୀ ଚୁପ୍ ହେଇପାରିବନି। ଆଜି ମତେ ମୋ ପାପା ଦରକାର। ତାରିଣୀ ସବୁବେଳେ ତୋ କଥା ମାନି ଆସୁଛି, ତାହେଲେ ଆଜି ତତେ ତାରିଣୀ କଥା ମାନିବାକୁ ପଡିବ। ଆଜି ତୁ ମତେ ପାପା ସହିତ ଦେଖା କରା, ନହେଲେ ଖଡ଼ୁସକୁ ତୋତେ ମୋ ବାପା ବୋଲି ମାନିବାକୁ ପଡିବ।
ତାରିଣୀ, ବହୁତ ହେଇଗଲା, ଦେଖିବୁ ଏବେ।
ବାସ୍।
ଭାଇ ଗଲାବେଳେ ଏହି ରାସ୍ତା ଦେଇକି ଯାଇଥିବ।
The
Number you are trying to call is currently switched off. Please try again later.
ଏବେ ବି ଭାଇର ନମ୍ବର ସୁଇଚ୍ ଅଫ୍ ଆସୁଛି। ତାମାନେ କ'ଣ ଭାଇ କଟକରେ ପହଞ୍ଚିନି? ଯଦି ପହଞ୍ଚିଛି ତାହେଲେ ଗଲା କୁଆଡ଼େ? ଗଡ୍, ଯାହା ବି କର ଏବେ କିଛି ଅସୁବିଧା ନ ହଉ, ସବୁ କିଛି ଠିକ୍ ହେଇଯାଉ। ତାରା ଭାଉଜ ଆଉ ତରୁଣ ଭାଇ ଭିତରେ କିଛି ବି ଗଡ଼ବଡ଼ ନ ହଉ, ପ୍ଲିଜ୍।
ଆରେ ଛୋଟ ପିଲା ସେ, ତା ସହିତ ଏମିତି ବ୍ୟବହାର କରାଯାଏ?
ତାହେଲେ ମୁଁ କ'ଣ କରିବି? ତମେ କ'ଣ ତା ଜିଦ୍ ଦେଖିପାରୁନ?
ତାହେଲେ ସେ ଯାହା ଚାହୁଁଛି ତାକୁ କହିଦିଅ ନା। ତା ବାପା କିଏ? ସେ ମୋତେ ତା ପାପା ବୋଲି ମାନୁଛି, କାହିଁକି ନା ତମେ ତା ପାପାଠୁ ତାକୁ ଦୂରେଇକି ରଖିଛ। ସତ କହିଦିଅ, କହିଦିଅ ତା ପାପା କିଏ କୁହ। କାହିଁକି କହିପାରୁନ କୁହ? କାହିଁକି ସେ ଛୋଟ ଛୁଆଟାକୁ ଏତେ କଷ୍ଟ ଦଉଛ?